ଅଟକ ଯୁବକ ମାଓବାଦୀ ନୁହନ୍ତି, କହିଲେ କେନ୍ଦ୍ରାଚଂଳ ଆଇଜି। ମାଓବାଦୀ ସନ୍ଦେହରେ ବେଗୁନିଆ police ଜଣେ ଯୁବକଙ୍କୁ ଅଟକ ରଖିଥିଲା। Deuli ପଞ୍ଚାୟତର ଦାମୁସାଇ ଗୋଚମୁଣ୍ଡାଇ ପାହାଡ଼ ନିକଟରେ ମାଓବାଦୀ ଥିବା କୌଣସି ସୂତ୍ରରୁ ଖବର ପାଇଥିଲା ବେଗୁନିଆ ଥାନା police. ଏହାପରେ ସେଠାରେ ଚଢ଼ାଉ କରି ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଅଟକ ଥିବା ଯୁବକ Nuapada Boden ଅଞ୍ଚଳର Suresh ମହଲିଆ ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପୂର୍ବରୁ ଇଟା ଭାଟିରେ କାମ କରୁଥିଲା Suresh. କୌଣସି କାରଣରୁ ସେ ଭାଟିରୁ ଲୁଚି ପଳାଇ ଆସି Khordha ବେଗୁନିଆ ଅଞ୍ଚଳରେ ଆତ୍ମଗୋପନ କରିଥିଲା। ତା ସହ ଆହୁରି ଦୁଇ ଯୁବକ ଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଚଂଳ ଆଇଜି। ଏହାସହ ମାଓବାଦୀଙ୍କ ସହ ତାଙ୍କର କୌଣସି ସମ୍ପୃକ୍ତି ନଥିବା କହିଛନ୍ତି। କାରଣ ମାଓବାଦୀଙ୍କ ପାଖରେ ଯେଉଁ ଯେଉଁ ଜିନିଷ ସାଧାରଣତଃ ଥାଏ, Suresh ପାଖରେ ସେଭଳି କିଛି ଜିନିଷ ମିଳିନାହିଁ। କେବଳ ତାର ନିତ୍ୟ ବ୍ୟବହାର୍ଯ୍ୟ କିଛି ଜିନିଷ ଯାଞ୍ଚ କରିଥିଲା police.
ଯୋଉ ପିଲାଟି ଗତକାଲି ଧରା ହେଇଛି ଆମର Deuli ପାହାଡ଼ ପାଖରୁ, ତାକୁ ସନ୍ଦିଗ୍ଧ ଅବସ୍ଥାରେ ଧରାଯାଇଥିଲା ଏବଂ ପ୍ରଥମେ ତାର ମାଓବାଦୀ ସମ୍ପୃକ୍ତି ବିଷୟରେ ପ୍ରଚାରିତ ପ୍ରସାରିତ ହେଇଥିଲା।
କୋଉ ଜାଗାରୁ ସିଏ?
ଆମେ subsequently verify କରିଥିଲୁ।
ଭାଇ boom ଉପରକୁ, ଭାଇ boom ଉପରକୁ।
ଏଇ Verification ପାଇଁ ଆମେ special ଟିମ୍କୁ ସେ ଯୋଉ ଅଞ୍ଚଳରୁ ଧରା ହେଇଥିଲା ବା ଯୋଉଠି ସେ ରହୁଥିଲା ତାକୁ ନେଇକି ସେ ଅଞ୍ଚଳ verify କଲୁ।
ଭାଇ mobile କାଢ଼।
ଏ ପିଲାଟି ନା Suresh ପହରିଆ, ଇଏ Nuapada ଅଞ୍ଚଳରେ ତା ଘର। ତେଣୁ ପ୍ରଥମେ ଯୋଉ ସନ୍ଦେହ ହେଇଥିଲା, Nuapada ଅଞ୍ଚଳବାସୀ ଏଠି ଆସି କାହିଁକି ଲୁଚିକି ରହୁଛି, ତାର ଦିଟା ସାଥୀ ଅଛନ୍ତି। ତେଣୁ ଯୋଉ ମାଓବାଦୀ ସମ୍ପୃକ୍ତି ଯୋଉ ପ୍ରଥମେ ସନ୍ଦେହ କରାଯାଇଥିଲା, ତାକୁ ଆମେ ବିସ୍ତୃତ ତଦନ୍ତ ପଚରା ଉଚରା ପରେ ଆମେ ଜାଣିଲୁ ଯେ ଏଇ ଲୋକର ମାଓବାଦୀ ସମ୍ପୃକ୍ତି
pocket ହାତ ମାର।
ଭାଇ boom ଉପରକୁ।
ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ଯାହା verification ହେଇଛି, ଏହାର ମାଓବାଦୀ ସମ୍ପୃକ୍ତି ନାହିଁ। ଏ ପିଲା ଆମର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଏ ପିଲା ଆନ୍ଧ୍ରରେ ଇଟାଭାଟିରେ କାମ କରୁଥିଲା, ଲୁଚିକି ପଳେଇ ଆସିଛି। ପଳେଇ ଆସି ସିଏ ଏଇଠି ଆସି ଆତ୍ମଗୋପନ କରିଛି। କିନ୍ତୁ ଗୋଟେ question ହେଲା, ଏଇଠି କାହିଁ ଆତ୍ମଗୋପନ କରିଛି? ସେ ବିଷୟରେ ଆମର ଆହୁରି ତଦନ୍ତ ଆଉ ପଚରା ଉଚରା ଜାରି ରହିଛି। ମୁଁ ଖାଲି ଗୋଟିଏ କଥା କହିବି, ତା ସାଙ୍ଗରେ ଆଉ ଦି ଜଣ ପିଲା ଥିଲେ ଯୋଉମାନେ କି ସେଇ Nuapada ଅଞ୍ଚଳର ବୋଲି ତାକୁ ପଚରା ଉଚରାରୁ ଜଣାପଡ଼ିଛି।
sir, ଆଉ ଦି ଜଣ ତା ସାଙ୍ଗରେ।
ଆମେ ଖାଲି ଗୋଟିଏ କଥା କହିବୁ ଯେ ଯେହେତୁ ସେ Nuapada ଅଞ୍ଚଳର ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲା, ତେଣୁ ଏଭଳିଆ ସନ୍ଦେହ ମନରେ ଆସିପାରେ। ତେଣୁ ଆମେ ଆମର ଦାୟିତ୍ୱ ମୁତାବକ ଆମେ ଯୋଉ trend team ପଠେଇ ଏଟାକୁ verify କଲୁ। ସେ ଯୋଉଠି ଲୁଚିଥିଲା, ସେଠୁ କିଛି ଛୋଟିଆ ମୋଟିଆ କମ୍ବଳ, ଢାଳ ଇତ୍ୟାଦି ଜିନିଷ ମିଳିଛି, ଯୋଉଟାକୁ ଦେଖିଲେ ବି ଜଣାପଡ଼ିବ ଯେ definitely ଏଥିରେ ଯୋଉ ସାଧାରଣ ମାଓବାଦୀଙ୍କର ଯୋଉ ଭଳିଆ ଆସବାବପତ୍ର ଥାଏ, ବିଲକୁଲ ତା ସହିତ ନାହିଁ। ଆଉ ଏଇ ଯୋଉ ଲୋକର ଆମେ ନୂଆପଡ଼ାରୁ ବି verify କଲୁ, ମାନେ ତାର track record ଅନୁସାରେ ମାଓବାଦୀଙ୍କ ସହିତ ସମ୍ପୃକ୍ତି ଆପାତତଃ ଜଣାପଡ଼ୁଛି।
Thank you.
ହେଇଗଲା।
ପ୍ରଥମେ ସେ କିଛି କହୁନଥିବାରୁ ସନ୍ଦେହ ଅଧିକ ବଢ଼ିଥିଲା। ସେ ପଶ୍ଚିମ ଓଡ଼ିଶାର ହୋଇଥିବାରୁ କଥା କହିବାରେ ସମସ୍ୟା ହେଉଥିଲା। ପରେ ତାଙ୍କୁ ପଚାରିବାରୁ ସେ ତାଙ୍କ ସହ ଦୁଇ ବନ୍ଧୁ ମଧ୍ୟ ଏଠାକୁ ଆସିଛନ୍ତି, କିନ୍ତୁ ସେ ଆତ୍ମଗୋପନ କରିବା ପାଇଁ Khordha କାହିଁକି ଆସିଲେ ତାହା ଏବେ ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। Khordha ଜିଲ୍ଲା ବୋଲଗଡ଼ରୁ Bishnuprasad କରାଙ୍କ report, Ninduka News.
10-15 ହାତ ଛାଡ଼ିକିରି ସେ ତାଳରୁ ଧୂଆଁ ଉଠେ, ଧୂଆଁ ଉଠେ। ଆମେ ତ ଫସଲ ସେ ତଳେ କରିଛୁ, ଆମେ ଦେଖୁ ଖାସ୍ 4ଟା 4:30 ବେଳେ ଧୂଆଁ ଉଠିବ ମୋଟାରେ। ଆମେ କହୁ ଯେ କ'ଣ ଧୂଆଁ କାହିଁକି ଉଠୁଛି? ଲୋକଙ୍କୁ କହିବାରୁ ଲୋକ ବିଶ୍ୱାସ କରନ୍ତିନି, ସେ କହନ୍ତି ଯେ ନାଇଁ ମଦ ଫଦ କିଏ ରାନ୍ଧୁଛନ୍ତି। ଏଇ କଥା ତ ଆମେ ଦେଖୁ, ଆଉ ନହେଲେ ଆଉ ଏତେ କିଛି ନାହିଁ।
କାଲି କ'ଣ ହେଲା? କାଲି କ'ଣ ଶୁଣିଲେ?
କାଲି କ'ଣ ତ ଯାଇଥିଲା ସଉଦାପତ୍ର ପାଇଁ, ସଉଦାପତ୍ର ସେ ଦୋକାନୀ କ'ଣ ତ ଧରିକି ଦୋକାନରୁ ସଉଦା ଆଣୁଥିଲା, ପିଲା ତ ଧରିକି ନେଇନ୍ତି, ଆଉ ଏତିକି ମୁଁ ଜାଣି ଶୁଣିଛି।
ସେ ଯେଉଁ ଧୂଆଁ ଫୁଆଁ ଉଠେ, ପାହାଡ଼ରେ କିଏ ଅଛି କ'ଣ ନାହିଁ, କ'ଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁ କିଏ ହଁ କହୁ ତ ମଦ ରାନ୍ଧୁନ୍ତି ବୋଲି, ମଦ କିଏ ରାନ୍ଧୁଛି କ'ଣ କରୁଛି ବୋଲି, ସେଇ କଥା ତ ଆମେ କହୁ ଜାଣୁ।
ନାଇଁ, ଆଜି ସକାଳୁ police ଆସିଲା, search operation କଲା, କ'ଣ ସବୁ ଜିନିଷ ଗଲା, ଆପଣଙ୍କର କ'ଣ ଯାଇଛି ଆଗରୁ?
ଆଗରୁ ଆମର ଗୋଟେ ଡେକେଚି, ଚାହା, ଚିନି, Amul, ବିଡ଼ି, ଦିଆସିଲି ଏସବୁ ଯାଇଥିଲା, ଗୋଟେ bag ଦେଇଥିଲା, ସେ ଆମେ ସକାଳୁ ଆଇଲା ବେଳକୁ ନାହିଁ, ଏତିକି।
ଆଜି ଯେତେବେଳେ police ଜିନିଷ ସବୁ ନେଲା, ସେତେବେଳେ ଆପଣ ସେମିତି ଦେଖିଛନ୍ତି ଯେତେବେଳେ?
ନାଇଁ, ମୁଁ ଦେଖିନି। Police ଆଇଲା ବେଳକୁ, ମୁଁ ଆଇଲା ବେଳକୁ police ଗଲାଣି।
ବର୍ତ୍ତମାନ କ'ଣ ଆପଣ ଭାବୁଛନ୍ତି?
ଆଉ ଭାବିବୁ କ'ଣ ଯେ ସେ ଚୋର କି ଡକାୟତ କ'ଣ ସେ, ଆମେ ସେଗୁଡ଼ା କ'ଣ ଜାଣିଛୁ? ସେ କଥା ଆମେ ଜାଣିପାରୁନୁ।
ଦିନ 1:30 ବେଳେ ଦେଖିଲୁ ସେ ଯାଇଥିଲା ଦେଉଳି ସବୁ ସଉଦା ଆଣିବା ପାଇଁ। ସେଠି ଚାଉଳ ମାଗିଲା 200 ଟଙ୍କାର ଦିଅ, ଚୁଡ଼ା 200 ଟଙ୍କାର, ଆଉ ଚା ପତି 20 ଟଙ୍କାର, ଏମିତି ହେଇକି 400 ଟଙ୍କା ମୋଟାମୋଟି ସଉଦା ଯାହା ମାଗିଲା ଗୋଟିଏ ଗୋଟିଏ ପଇସା ଦିଏଇ ତାକୁ। ସେଇଠୁ ଆମେ କିଛି ବାଟ ତା ସାଥିରେ ଆସିଲୁ। ଯେତେବେଳେ ସେ ଜଙ୍ଗଲ ଭିତରେ ପ୍ରବେଶ କଲା, ତାକୁ ଆମେ attack ଧରିଲୁ, ଧରିକି ନେଇକି ପୁଣି ବସେଇଲୁ। ବସେଇବା ପରେ ତାକୁ ପଚାରିବାରୁ ସେ କହିଲା ଯେ ମୋ ବାପା ମାଆଙ୍କୁ ମାଓବାଦୀ ମାରିଦେଇଛନ୍ତି, ମୋତେ ନେଇ ଆସିଛନ୍ତି, ଆଉ ମୋତେ 2 ବର୍ଷ ହେଲା ଆମେ ଏଠି ରହିଲାଣୁ, ଆଉ ଆମେ ମୋତେ ଖାଲି ଭୟରେ ପାଣି ବୁହାଉଛନ୍ତି ଆଉ ସଉଦା କରିବା ପାଇଁ ପଠାଉଛନ୍ତି, ମୁଁ ଆଉ କୁଆଡ଼େ କିଛି ଜାଣିପାରୁନି କି ଯାଇପାରୁନି। ଭାଷା ଅନ୍ୟ ପ୍ରକାର କହୁଛି, Odia କହୁଛି, ବିଭିନ୍ନ ପ୍ରକାର ଭାଷା କହୁଛି।
ଏମିତି ଆପଣ କେତେ ଥର ଦେଖିଛନ୍ତି ସେ ଏଠିକୁ ଆସିକି ସଉଦାପତ୍ର କରେ? କେମିତି କ'ଣ note ଭରିକି ଆଣେ ସବୁ?
ସେ note ଗୁଡ଼ା ସବୁ ଇଏ ଜଙ୍କ ଲାଗିଲା ଭଳିଆ ଫିମ୍ପି ମାରିଯାଇଛି। 2 ଥର ଆମେ ତାକୁ ଦେଖିଲେଣୁ। ଆଉ ଥରେ ଦେଖିଥିଲି ସେ, ମୁଁ ଅନଉ ଅନଉ ମୁଁ ଭାବିଲି ବାୟାଟା ବୋଲି କହିକି ପଳେଇଲା, ସେ ପାହାଡ଼କୁ, ପାହାଡ଼ରେ ପଶିଗଲା।
କେତେବେଳେ police ଆସିଲା?
Police 3ଟା ହେଇଯିବ।
କିଏ କିଏ ଆସିଥିଲେ?
ଗୋଟେ police ମୁଁ ଦେଖିଛି ଆଜ୍ଞା। ତାପରେ ମୁଁ ଗାଁକୁ ପଳେଇ ଆସିଲି। ସିଏ ତାପରେ force କେତେବେଳେ ଆସିଲେ କ'ଣ, ଆଜି ଆଇଲା ବେଳକୁ ସକାଳୁ ମଧ୍ୟ police ପୁରା ଘେରାଉ କରିଥିଲେ, ପାହାଡ଼ ଘେରାଉ କରିଥିଲେ। ସେ ଟୋକାକୁ ମଧ୍ୟ ସାଥିରେ ଧରିକି ଆଣିଥିଲେ। ସେ ତାଙ୍କ ଜାଗାକୁ ମଧ୍ୟ ନେଇକି ଯାଇ ଯେଉଁଠି ରହିଛନ୍ତି, ଆଉ ସେଠୁ କ'ଣ ଡେକ୍ଚି ପତ୍ର ସବୁ ସେ ଆଣିକି ଆସିଛନ୍ତି। ଆଉ